ଯେଉଁ ଜାଗାରେ ସନ୍ତାନ ଜନ୍ମ ହେଲା, ସେହି ଜାଗାରେ ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ। ଗର୍ଭବତୀ ସ୍ତ୍ରୀଙ୍କୁ ହସ୍ପିଟାଲ ନେଇ ଆସିଥିଲେ। ଆଟେଣ୍ଡାଣ୍ଟ ଭାବେ ରହି ଦିନରାତି ସ୍ତ୍ରୀଙ୍କର ସୁରକ୍ଷା କବଚ ସାଜିଥିଲେ। କିନ୍ତୁ ସନ୍ତାନ ଜନ୍ମ ହେବା ପରେ ଘରୋଇ ହସ୍ପିଟାଲରେ ସାମ୍ନାକୁ ଆସିଲା ସ୍ୱାମୀଙ୍କ ମୃତଦେହ, ଯାହାକୁ ନେଇ ପରିବାର ଲୋକେ ଏବେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରିଦେବି। ଦେଖିଲା ବେଳକୁ ଇଏ ଇୟର କଲେଜ ସାଙ୍ଗେ କଥାବାର୍ତ୍ତା କରି ଇୟର କଲେଜକୁ ନେଇଗଲେ। ଇୟର କଲେଜ ଦେଖିଲା ବେଳକୁ କାଲି ରାତି 8ଟା 12ରେ ହେଲା ପୁଅ। ଭାଇ ଫୋନ୍ ନିଚେ କଲା, ସବୁ କଲା। ଦେଖିଲା ସକାଳୁ ଉଠିଲା ବେଳକୁ ଏମିତିଆ ଘଟଣା। ସକାଳୁ ଦେଖିଲା ତାଙ୍କ ମୁଣ୍ଡରେ ମାଡ଼ ହେଇଛି, ମୂର୍ତ୍ତି ପକେଇଛି। କାହିଁକିନା ଆଜ୍ଞା, ନିଶା ଦ୍ରବ୍ୟ ପିଲା ହେଇଥିଲେ ହଁ, ନିଶା ଖାଇଛି କି କାହା ସାଙ୍ଗରେ କ'ଣ ଇଏ ହେଲା ସେ ଦୋସରା କଥା। ତାର ତ ନିଶା ଦ୍ରବ୍ୟ, ପାନ ବିଡ଼ି କିଛି ନାହିଁ ନା।
ତମେ କ'ଣ ସନ୍ଦେହ କରୁଛ?
ଆଜ୍ଞା?
ତମେ କ'ଣ ସନ୍ଦେହ କରୁଛ?
ଆମେ ଭାବୁଛୁ ଡକ୍ଟର କାହାକୁ ହାତ ରଖିକିରି ତାକୁ ମାରିଦେଇ ଯାଉ। ପଇସା ମାଗୁଥିଲେ, ପଇସା ନ ଦେବାରୁ ସେ ବୋଧେ ମାରିଦେଇଥିବେ, ଆଉ କ'ଣ।
ବାଲିକୁଦା ବ୍ଲକ ବୋରିକିନା ବରୁଡ଼ିପଡ଼ା ଗ୍ରାମର ଅରକ୍ଷିତ ବେହେରାଙ୍କ ସ୍ତ୍ରୀ ସ୍ୱପ୍ନାରାଣୀ ବେହେରାଙ୍କ ଦ୍ୱିତୀୟ ପ୍ରସବ ଲାଗି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡକ୍ଟରଙ୍କ ଚିକିତ୍ସାରେ ଅବହେଳା ହେବାରୁ ପରିବାର ସଦସ୍ୟ ନିକଟରେ ଥିବା କ୍ୟୁରୱେଲ୍ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଗତ ଶୁକ୍ରବାର ସନ୍ଧ୍ୟାରେ ସ୍ୱପ୍ନା ରାଣୀଙ୍କର ଦ୍ୱିତୀୟ ସନ୍ତାନ ପ୍ରସବ ହୋଇଥିଲା। ସେହି ଖୁସିରେ ସ୍ୱାମୀ ଅରକ୍ଷିତ ମିଠା ବାଣ୍ଟିଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ, ଆଟେଣ୍ଡାଣ୍ଟ ଥିବା ସ୍ୱପ୍ନା ରାଣୀଙ୍କ ସ୍ୱାମୀ ଅରକ୍ଷିତଙ୍କର ସନ୍ଦେହଜନକ ଭାବେ କ୍ୟୁରୱେଲ୍ ହସ୍ପିଟାଲ ପରିସରରେ ମୃତ୍ୟୁ ଘଟିଛି। ତେବେ ପରିବାର ସଦସ୍ୟ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଅରକ୍ଷିତଙ୍କ ମୁଣ୍ଡରେ କ୍ଷତଚିହ୍ନ ଥିବା ସହିତ ତାଙ୍କ ପାଖରେ ଥିବା ମୋବାଇଲ ଓ ଟଙ୍କା ହଡପ ହୋଇଯାଇଛି। ଏ ସମ୍ପର୍କରେ ଅରକ୍ଷିତଙ୍କ ଭାଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି।
ସରକାରୀ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ଦିନେ ଏଠି ରହିବା ପରେ ତାଙ୍କର କୌଣସି ମାନେ ସମସ୍ୟାର ସମାଧାନ ଯେହେତୁ ନହେଲା, କ୍ରିଟିକାଲ ଥିଲା ଡେଲିଭରି, ତାଙ୍କୁ କ୍ୟୁରେଲ ହସ୍ପିଟାଲରେ ନେଇକି ଆଡ଼ମିଟ୍ କଲେ। ସେ ଆଡ଼ମିଟ୍ କରିବା ପରେ ତାଙ୍କର ପୁଅଟିଏ ମଧ୍ୟ ହେଇଛି। ଗୋଟେ ପୁଅ ଅଛି ଆଗରୁ, ଏବେ ଆଉ ଗୋଟେ ପୁଅଟିଏ ମଧ୍ୟ ହେଇଛି। ଆଉ ରାତିରେ ଯେତେବେଳେ ସେ ମାମୁଁ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ଡକାଯାଇଛି କି ନାଇଁ, ଆପଣ ଏଠି ରହିପାରିବେନି, ଆପଣ ତଳେ ଆସନ୍ତୁ ଶୋଇବେ। ଆଉ ତଳୁ ଯାଇଛନ୍ତି, ଯେତେବେଳେ ତାଙ୍କର ଯେ ଭଉଣୀ ଥିଲେ ସାଥିରେ, ସକାଳେ ଯେମିତି ତାଙ୍କୁ ଡାକିଛନ୍ତି, ସେ ଆଉ ସେଠୁ କିଛି ଉତ୍ତର ଦେଇନାହାନ୍ତି। ଆଉ ତାଙ୍କୁ ଡାକ୍ତର ବର୍ତ୍ତମାନ ମୃତ ଘୋଷଣା କରୁଛନ୍ତି। ଏଇ ମୃତ୍ୟୁଟା କୁ କେହି ଗ୍ରହଣ କରିପାରୁନାହାନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି। ଆଉ ତାଙ୍କ ପାଖରେ ବି ତାଙ୍କର ଯେଉଁ ଥିଲା ଜିନିଷ, ମୋବାଇଲଟେ ଥିଲା, ମେଡ଼ିକାଲ ଯେହେତୁ ଆସୁଛନ୍ତି, ସେ କହିବା କଥା ଟଙ୍କା 20,000 ପାଖରେ ଥିଲା, ସେ କିଛି ବର୍ତ୍ତମାନ ତାଙ୍କ ପାଖରେ ମିଳୁନି। ଆଉ ମୃତଦେହରେ ଆମେ ଦେଖୁଛୁ କି ମୃତଦେହଟି ସମ୍ପୂର୍ଣ୍ଣ ଓଦା। ଆଉ ବାକି ରହିଲା ତାଙ୍କ ମୁଣ୍ଡ, ଆମେ ଦେଖୁଥିଲୁ ମୁଣ୍ଡରେ କିଛି ଗୋଟେ ଆଘାତ ଅଛି। ଆଉ ଆମେ ଭାବୁଛୁ ଆମେ ହତ୍ୟା ସନ୍ଦେହ କରୁଛୁ।
ସନ୍ଦେହଜନକ ମୃତ୍ୟୁ ବୋଲି ଆପଣ?
ଆଜ୍ଞା, ସନ୍ଦେହଜନକ ମୃତ୍ୟୁ। ତେଣୁକରି ଆମେ ପୋଲିସକୁ ନିବେଦନ କରୁଛୁ, ଏହାର ସତ୍ୟାସତ୍ୟ ଅନୁସନ୍ଧାନ ହେଉ, CCTV footage ଯାଞ୍ଚ ହେଉ, କେଉଁ ପରିପ୍ରେକ୍ଷୀରେ ତାଙ୍କ ମୃତ୍ୟୁ। ଯେଉଁ ଲୋକର କିଛି ନିଶା ଅଭ୍ୟାସ ନାହିଁ, ଭଲ ପିଲା, ଯିଏ ତାର 5-7 ଭଉଣୀ, ସମସ୍ତଙ୍କ କଥା ବୁଝେ, ଯେତେବେଳେ ସିଏ ମରିଯାଉଛି, ଆପଣ ଦେଖୁଥିବେ ଯେଉଁଭଳି ହୃଦୟ ବିଦାରକ ଅବସ୍ଥା, ଭଉଣୀମାନେ ଛାତି ଫଟା କାନ୍ଦୁଛନ୍ତି। ତେଣୁକରି ଆମେ ପୋଲିସକୁ ନିବେଦନ କରୁଛୁ କି ଦୟାକରି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।